ଚଳିତ ଖରିଫ ଋତୁ ୨୦୧୯-୨୦ ବର୍ଷ ପାଇଁ ଧାନ ସଂଗ୍ରହ ନିମନ୍ତେ ବିଶୋଇ ଲ୍ୟାମ୍ପରେ ମଣ୍ଡି ଉଦ୍‌ଘାଟନ ଦିବସରେ ୨୪୦ କ୍ଵିଣ୍ଟାଲ ଧାନ ସଂଗ୍ରହ କରାଯାଇଥିବା ଜଣାପଡିଛି। ଶୁକ୍ରବାର ପୂର୍ବାହ୍ନରେ ସାରସକଣା ବିଧାୟକ ବୁଢାନ ମୁର୍ମୁ ମଣ୍ଡି ଉଦ୍‌ଘାଟନ କରିଥିଲେ। ଏହି ମଣ୍ଡିର ଉଦ୍‌ଘାଟନୀ ଉତ୍ସବରେ ଟୋକନ୍ ପାଇଥିବା ୮ ଜଣ ଚାଷୀ ନିଜର ଖରିଫ ଧାନ ମଣ୍ଡିରେ ବିକ୍ରି କରିଥିଲେ। ଚଳିତ ବର୍ଷ ଧାନ ସଂଗ୍ରହ ନିମନ୍ତେ ୬୩୯ ଜଣ ଚାଷୀ ଧାନ ବିକ୍ରି ନିମନ୍ତେ ପଞ୍ଜୀକୃତ କରିଥିବା ବିଶୋଇ ଲ୍ୟାମ୍ପର ଏମ୍‌ଡି ତାପସ ରଞ୍ଜନ ଧର ପ୍ରକାଶ କରିଛନ୍ତି। ଚଳିତ ବର୍ଷ ଧାନର ମୂଲ୍ୟ କ୍ଵିଣ୍ଟାଲ ପିଛା ୧୮୧୫ ଟଙ୍କା ରଖାଯାଇଥିଲା ବେଳେ ପ୍ରତ୍ୟେକ ମଙ୍ଗଳବାର ଓ ଶୁକ୍ରବାର ଧାନ କ୍ରୟ କରାଯିବ ବୋଲି କୋ-ଅପରେଟିଭ୍ ସୋସାଇଟିର କ୍ଷେତ୍ର ପରିଚାଳକ ପ୍ରଦୀପ କୁମାର ଟୁଡୁ ପ୍ରକାଶ କରିଛନ୍ତି।
ଆଜି ଆମର ମଣ୍ଡି ଉଦ୍‌ଘାଟନ କାର୍ଯ୍ୟକ୍ରମ ଥିଲା। ଆଜି ଆମର ବିଶୋଇ ଲ୍ୟାମ୍ପରେ ୬୩୯ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି। ତନ୍ମଧ୍ୟରୁ ଆଜି ତାଙ୍କ ୨ ୯ ଜଣ ଚାଷୀ ଟୋକନ୍ ପାଇଛନ୍ତି। ଆଜି ୨୪୦ କ୍ୱିଣ୍ଟାଲ ଧାନ କିଣିବାର ଧାର୍ଯ୍ୟ ରଖାଯାଇଛି।
ଖୁସିର କଥା, ଆଜି ବିଶୋଇ ବ୍ଲକର ମଣ୍ଡିଟାକୁ ଆମେ ଇନାଗୁରେଟ୍ କଲୁ ଏବଂ ଅନେକ ଚାଷୀ ଭାଇମାନେ ଧାନ ଆଣିଛନ୍ତି, ମିଲର ଭାଇମାନେ ପହଞ୍ଚେଇଛନ୍ତି। ଏହା ଭିତରେ ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ ରେଟ୍ ୧୮୧୫ ଟଙ୍କା ରଖିଛନ୍ତି, କିନ୍ତୁ ଆମେ ଆସେମ୍ବଲି ଡିମାଣ୍ଡ କରିଥିଲୁ ୨୨୫୦ ଟଙ୍କା ବୋଲି, କିନ୍ତୁ କୌଣସି କାରଣବଶତଃ ହେଇପାରିନି। କିନ୍ତୁ ଗତ ବର୍ଷ ଅପେକ୍ଷା ୧୭୫୦ ଯାଉଥିଲା, ତାକୁ ଏବେ ୧୮୧୫ କରିଛନ୍ତି, ଚଳିବ। ଆଉ ଧାନ ବି ଭଲ କ୍ୱାଲିଟିର ଆସିଛି। ମିଲର ଭାଇମାନଙ୍କୁ ମୁଁ କହିବି ସହଯୋଗ କରିବେ, କୌଣସି ଚାଷୀ ଭାଇଙ୍କୁ ହଇରାଣ କରିବେନି, କୌଣସି ଧାନକୁ ଫେରସ୍ତ କରିବେନି, କାରଣ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ବହୁତ ଏକ୍ସପେନ୍ସିଭ୍ ହୁଏ।
ଏହି ଉଦ୍‌ଘାଟନୀ ଉତ୍ସବରେ ଲ୍ୟାମ୍ପ ସଭାପତି ଜିତେନ୍ଦ୍ର ମୁଣ୍ଡା, ଏମ୍‌ଆଇ ଜିତେନ୍ କୁମାର ରାଉତ, ସୁବାସ ମହାକୁଡ, ଦିଲ୍ଲୀପ ମହାନ୍ତ, ସୁଜିତ ସେଠୀ ପ୍ରମୁଖ ସମେତ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ବିଶୋଇରୁ ଚନ୍ଦ୍ରମୋହନ ସରେନଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।